ଦେବାଳିଆ ସ୍ଥିତିକୁ ଆସିଲେଣି କି ରାଜ୍ୟ ସରକାର? ବିଜେପି କ୍ଷମତାକୁ ଆସିବାର 4 ମାସ ଭିତରେ ବିଗିଡ଼ିଲାଣି ଆର୍ଥିକ ସ୍ଥିତି। ଏମିତି ଏକ ପ୍ରକାର ସନ୍ଦେହ ଏବେ ସରକାରୀ କର୍ମଚାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏପରି କିଛି ସାଂଘାତିକ ପ୍ରମାଣ। ଜୁନ୍ ମାସର ଦରମାରେ ଘରଭଡ଼ା ଭତ୍ତା ମିଳିଛି, କିନ୍ତୁ ଜୁଲାଇ ମାସରୁ କର୍ମଚାରୀଙ୍କୁ ମିଳୁନି ଘରଭଡ଼ା ଭତ୍ତା। ଦରମା ସ୍ଲିପ୍ରୁ ଗାୟବ ହୋଇଯାଇଛି ଘରଭଡ଼ା ବାବଦ ଆଲାଉନ୍ସ। ଏସ୍ସିଏସ୍ଟି ବିଭାଗ ଅଧୀନରେ ଥିବା ଆବାସିକ ବିଦ୍ୟାଳୟ ଶିକ୍ଷକ ଓ ଖାଦ୍ୟ ଯୋଗାଣ ବିଭାଗର ଜିଲ୍ଲାସ୍ତରୀୟ କର୍ମଚାରୀଙ୍କୁ ଜୁଲାଇ ମାସରୁ ଘରଭଡ଼ା ବାବଦରେ ଅର୍ଥ ଦିଆଯାଉନି। ଅଭିଯୋଗ ହୋଇଛି, ପ୍ରାୟ 18ଟି ଜିଲ୍ଲାରେ କର୍ମଚାରୀ ପାଉନାହାନ୍ତି ଘରଭଡ଼ା ଭତ୍ତା। 2000 ମସିହା ପୂର୍ବରୁ କର୍ମଚାରୀଙ୍କୁ ମାସିକ ବେତନ ଦେବାକୁ ରିଜର୍ଭ ବ୍ୟାଙ୍କରୁ ୱେଜ୍ ଆଣ୍ଡ ମିନ୍ସ ବାବଦରେ ଓଭରଡ୍ରାଫ୍ଟ କରିବାକୁ ପଡୁଥିଲା। ହେଲେ ନବୀନ ପଟ୍ଟନାୟକ ରାଜ୍ୟର ଶାସନ ଡୋରି ହାତକୁ ନେବା ପରେ ରାଜ୍ୟର ଆର୍ଥିକ ସ୍ଥିତିରେ ଉଲ୍ଲେଖନୀୟ ପ୍ରଗତି ଆସିଥିଲା। 2024 ମାର୍ଚ୍ଚ 14 ତାରିଖରେ ସରକାରରେ କର୍ମଚାରୀଙ୍କ ଘରଭଡ଼ା ଭତ୍ତା ସଂଶୋଧନ ପାଇଁ ଅର୍ଥ ବିଭାଗ ଅଫିସ ମେମୋରାଣ୍ଡମ ଜାରି କରିଥିଲା। ହେଲେ ସଂଶୋଧନ ହେବ କ'ଣ, ଓଲଟି ଭତ୍ତା ସମ୍ପୂର୍ଣ୍ଣ ବନ୍ଦ କରିଦେଲେଣି ବର୍ତ୍ତମାନର ଡବଲ ଇଞ୍ଜିନ ସରକାର। ଚାକିରି ଭୟରେ କୌଣସି କର୍ମଚାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ବିଶେଷଜ୍ଞଙ୍କ ମତରେ ସରକାରୀ କର୍ମଚାରୀ ଭତ୍ତା ପାଇବା ସାମ୍ବିଧାନିକ ଅଧିକାର। କାହିଁକି ଆଲାଉନ୍ସ ବନ୍ଦ ହୋଇଛି, ସରକାର ତାର ସ୍ପଷ୍ଟୀକରଣ ଦେବା ଦରକାର।
ହାଉସ୍ ରେଣ୍ଟ ଗୋଟେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଭଳିଆ ଆସୁଛି। ତ ହାଉସ୍ ରେଣ୍ଟର ଏଣ୍ଟାଇଟଲ୍ ତାଙ୍କର, ସେମାନେ ଏଣ୍ଟାଇଟଲ୍ ଅଛନ୍ତି। କାହିଁକି ରାଜ୍ୟ ସରକାର ଏଟା ବନ୍ଦ କରିଛନ୍ତି, ତାର କାରଣ ବି ରାଜ୍ୟ ସରକାର ଦର୍ଶାଇବା କଥା। କାରଣ କୌଣସି ସେମିତି ନିର୍ଦ୍ଦିଷ୍ଟ କାରଣ ନଥାଇକରି ବ୍ଲାଙ୍କେଟ୍ ଭାବରେ HRA ବନ୍ଦ କରିହେବ ନାହିଁ ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ୟା ଉପରେ ଗୋଟେ କୈଫିୟତ ଦେବା ଦରକାର। ବିଶେଷ କରି ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି ଡ୍ରଇଂ ଡିସବର୍ସମେଣ୍ଟ ଅଥରିଟି ଏବଂ ରାଜ୍ୟର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ତୁରନ୍ତ ୟା ଉପରେ ଗୋଟେ କୈଫିୟତ ଦେବା ଦରକାର। ଯେହେତୁ ସେମାନେ ଭଡ଼ାରେ ରହୁଛନ୍ତି, ଯେ ତାଙ୍କର HRA ସେମାନଙ୍କୁ ନ ମିଳିବ, ତାହେଲେ ସେମାନଙ୍କର ଯେଉଁ ଏଫିସିଏନ୍ସି ତା ଉପରେ ବି ବହୁତ ବଡ଼ ପ୍ରଭାବ ପଡ଼ିବ।
ବିଜେପି ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଅପେକ୍ଷା ପ୍ରଚାର ସର୍ବସ୍ୱ ରାଜନୀତିରେ ମାତିଛନ୍ତି, ଯେଉଁଥିପାଇଁ କୋଟି କୋଟି ଶ୍ରାଦ୍ଧ କରି ରଙ୍ଗ ବଦଳାଉଛନ୍ତି। ପ୍ରଚାର ପାଇଁ ରାଜ୍ୟ ତହବିଲରୁ ଅଯଥା ବ୍ୟୟ କରାଯାଉଛି, ହେଲେ କର୍ମଚାରୀଙ୍କ ଘରଭଡ଼ା ବାବଦ ଭତ୍ତା ମିଳୁନି। ଏଥିରୁ ଜଣାପଡୁଛି, ଆର୍ଥିକ ପରିଚାଳନା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ପୂର୍ବ ସରକାରଙ୍କ 24 ବର୍ଷ ଶାସନ କାଳରେ ମାତ୍ର 74,000 କୋଟି ଋଣ କରିଥିଲେ, କିନ୍ତୁ ବିଜେପି ସରକାର ଆସୁ ଆସୁ ପ୍ରାୟ 50,000 କୋଟି ଋଣ କରୁଛନ୍ତି। ଏହା ଦର୍ଶାଉଛି ସରକାର ଆଉ ଭଲ ସ୍ଥିତିରେ ନାହାନ୍ତି। ବଜାର ଦର ଯେପରି ହୁ ହୁ ହୋଇ ବଢୁଛି, ସେତେବେଳେ କର୍ମଚାରୀଙ୍କ ଭତ୍ତା ବଢ଼ାଇବା ପରିବର୍ତ୍ତେ ସରକାର ଦରମା କାଣ୍ଟଛାଣ୍ଟ କରିବା ଘଟଣାକୁ ରାଜନୈତିକ ସମୀକ୍ଷକମାନେ ସମାଲୋଚନା କରିଛନ୍ତି।
ନିଶ୍ଚିତ ଭାବରେ ଦେବାଳିଆ ସ୍ଥିତିକୁ ଆସୁଛି, କାରଣ ଆପଣଙ୍କର ଅନପ୍ରଡକ୍ଟିଭ ଏକ୍ସପେଣ୍ଡିଚର, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେଣ୍ଡିଚର, ଆପଣଙ୍କର ଏଇ ରଙ୍ଗ ଖର୍ଚ୍ଚ, ଏଇଗୁଡ଼ା ନାମ ବଦଳା ଖର୍ଚ୍ଚ, ଏଇଗୁଡ଼ା ଏତେ ହେଲାଣି, ଆପଣଙ୍କ କର୍ମଚାରୀକୁ ପଇସା ଦେବାକୁ ଆପଣଙ୍କ ପାଖରେ ଟ୍ରେଜେରୀରେ ପଇସା ନାହିଁ। ଆପଣଙ୍କର ଯଦି 2000 ମସିହାର ମୁଁ ବଜେଟ୍ ଚିତ୍ର ବି ଦେଖେଇବି, 2000 ମସିହାରେ 10,000 କୋଟିର ବଜେଟ୍ ଥିଲା, 18,000 କୋଟିର ଲୋନ୍ ଥିଲା। ସେଇଠୁ ଫିସ୍କାଲ ମ୍ୟାନେଜମେଣ୍ଟ ଏତେ ସୁନ୍ଦର ନବୀନ ସରକାର କଲେ। ବର୍ତ୍ତମାନ ଯେତେବେଳେ ଛାଡ଼ିକି ଗଲେ, 2,55,000 କୋଟିର ବଜେଟ୍, 48,000 କୋଟି ଟଙ୍କା ସରପ୍ଲସ୍। ଏଇ ସରକାର ଆସୁ ଆସୁ 50,000 କୋଟି ଟଙ୍କା ଋଣ ନେଇଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ, ଆମେ ବାରମ୍ବାର ଏଇଟା କହୁଛୁ, ଖୋଲା ବଜାର ଋଣ ନେଉଛନ୍ତି, ଯାହାର ରେଟ୍ ଅଫ୍ ଇଣ୍ଟରେଷ୍ଟ 12ରୁ 15%। ନବୀନ ସରକାର 24 ବର୍ଷରେ ଖୋଲା ବଜାର ଋଣ ନେଇନଥିଲେ।
ଖୋଦ୍ ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି, କାହିଁକି ସରକାରୀ କର୍ମଚାରୀଙ୍କୁ ଘରଭଡ଼ା ଭତ୍ତା ମିଳୁନି? ରାଜ୍ୟର ଆର୍ଥିକ ସ୍ଥିତି ସତରେ କ'ଣ ଖରାପ ଆଡ଼କୁ ଗତି କଲାଣି କି? ଏନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବାକୁ ସାଧାରଣରେ ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।